ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ଗଳ୍ପ ବିଭାଗରୁ ବେଲ, ଅଶ୍ଵତ୍ଥ ଏବଂ ବଟବୃକ୍ଷ ଏହି ପାଠର କିଛି MCQ questions ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଦେଖିବା ବେଲ, ଅଶ୍ଵତ୍ଥ ଓ ବଟବୃକ୍ଷ ପାଠର କିଛି MCQ questions ଆଲୋଚନା କରିବା। ଠିକ୍ ଅଛି, ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ବେଲ, ଅଶ୍ଵତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ କିଏ? ଉତ୍ତର ହେବ ରବି ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ରବି ପଟ୍ଟନାୟକଙ୍କ ଜନ୍ମ କେବେ? ଏହାର ଉତ୍ତର ହେଉଛି 1935 ମସିହା। ବେଲ, ଅଶ୍ଵତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ ରବି ପଟ୍ଟନାୟକଙ୍କ ଜନ୍ମ ଓଡ଼ିଶାର କେଉଁ ଜିଲ୍ଲାରେ? ଉତ୍ତର ହେବ ମୟୂରଭଞ୍ଜ ଜିଲ୍ଲା। ଗାଳ୍ପିକ ରବି ପଟ୍ଟନାୟକଙ୍କ ଜନ୍ମିତ ଗ୍ରାମର ନାମ କ'ଣ? ଉତ୍ତର ହେବ କ'ଣ ନା ରାଇରଙ୍ଗପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବେଲ, ଅଶ୍ଵତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ ରବି ପଟ୍ଟନାୟକ ବୃତ୍ତି ଭାବରେ କେଉଁ ଚାକିରି କରୁଥିଲେ? ଉତ୍ତର ହେବ ଭୂତତ୍ତ୍ୱବିତ୍। ଠିକ୍ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ କ୍ଷୁଦ୍ର ଗଳ୍ପର ରଚୟିତା ରବି ପଟ୍ଟନାୟକଙ୍କ ଗଳ୍ପଗୁଡ଼ିକର ମୁଖ୍ୟ ଭାବ ଓ ବାଣୀ କ'ଣ? ଏହାର ଉତ୍ତର ହେବ ଜୀବନର ମୂଲ୍ୟବୋଧ ଏବଂ ସାମାଜିକ ଆଦର୍ଶ ପ୍ରତି ଗୁରୁତ୍ୱ। ଠିକ୍ ଅଛି। ପ୍ରଶ୍ନ ରହିଛି, ଏଥିମଧ୍ୟରୁ କେଉଁଟି ଗାଳ୍ପିକ ରବି ପଟ୍ଟନାୟକଙ୍କ ଗଳ୍ପ ସଂକଳନ ଅଟେ? ଏହାର ଉତ୍ତର ହେବ ବହୁରୂପୀ। ନିମ୍ନସ୍ଥ କେଉଁ ସଂକଳନଟି ଗାଳ୍ପିକ ରବି ପଟ୍ଟନାୟକଙ୍କ ସଂକଳନ ନୁହେଁ? ଏହାର ଉତ୍ତର ହେବ ଅର୍ଦ୍ଧରାତିର ସତ୍ୟ। ଗାଳ୍ପିକ ରବି ପଟ୍ଟନାୟକଙ୍କ କୃତ କେଉଁ ପୁସ୍ତକ ସଂକଳନଟି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଏହାର ଉତ୍ତର ହେବ ହିରଣ୍ୟଗର୍ଭା। ଠିକ୍ ଅଛି। ପ୍ରଶ୍ନ ରହିଛି, ଗାଳ୍ପିକ ରବି ପଟ୍ଟନାୟକଙ୍କ ରଚିତ ବନ୍ଧ୍ୟା ଗାନ୍ଧାରୀ ପୁସ୍ତକ ପାଇଁ ତାଙ୍କୁ କେଉଁ ପୁରସ୍କାରରେ ପୁରସ୍କୃତ କରାଯାଇଛି? ଏହାର ଉତ୍ତର ହେବ ମରଣୋତ୍ତର ସାରଳା ପୁରସ୍କାର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ଅଛି, ବେଲ, ଅଶ୍ଵତ୍ଥ, ବଟବୃକ୍ଷ ଗଳ୍ପର ଗାଳ୍ପିକ ରବି ପଟ୍ଟନାୟକଙ୍କ ରଚିତ ସଂକଳନ ହିରଣ୍ୟଗର୍ଭାକୁ କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା? ଏହାର ଉତ୍ତର ହେବ 1984 ମସିହା। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ରବି ପଟ୍ଟନାୟକଙ୍କୁ ତାଙ୍କର କେଉଁ ପୁସ୍ତକ ପାଇଁ ମରଣୋତ୍ତର ସାରଳା ପୁରସ୍କାରରେ ପୁରସ୍କୃତ କରାଯାଇଥିଲା? ଉତ୍ତର ହେବ ବନ୍ଧ୍ୟା ଗାନ୍ଧାରୀ ପୁସ୍ତକ ପାଇଁ। ଠିକ୍ ଅଛି। ପ୍ରଶ୍ନ ରହିଛି, ଗାଳ୍ପିକ ରବି ପଟ୍ଟନାୟକଙ୍କୁ ତାଙ୍କ ରଚିତ ବନ୍ଧ୍ୟା ଗାନ୍ଧାରୀ ସଂକଳନ ପାଇଁ କେବେ ମରଣୋତ୍ତର ସାରଳା ପୁରସ୍କାରରେ ପୁରସ୍କୃତ କରାଯାଇଥିଲା? ଉତ୍ତର ହେବ 1991 ମସିହା। ଠିକ୍ ଅଛି। ଗାଳ୍ପିକ ରବି ପଟ୍ଟନାୟକଙ୍କ ରଚିତ ବେଲ, ଅଶ୍ଵତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେବ ନବରବି ପତ୍ରିକା। ପଠିତ ଗଳ୍ପ ବେଲ, ଅଶ୍ଵତ୍ଥ ଓ ବଟବୃକ୍ଷ ଗଳ୍ପଟି କେବେ ନବରବି ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ଉତ୍ତର ହେବ ନଭେମ୍ବର 1974 ମସିହା। ଠିକ୍ ଅଛି। ପଠିତ ଗଳ୍ପ ବେଲ, ଅଶ୍ଵତ୍ଥ ଓ ବଟବୃକ୍ଷ ଗଳ୍ପଟି ନବରବି ପତ୍ରିକାର କେଉଁ ସଂଖ୍ୟାରେ ପ୍ରକାଶ ପାଇଥିଲା? ଉତ୍ତର ହେବ ପଞ୍ଚମ ବର୍ଷ ପଞ୍ଚମ ସଂଖ୍ୟା। ଠିକ୍ ଅଛି। ଗାଳ୍ପିକ ରବି ପଟ୍ଟନାୟକ ତାଙ୍କର ରଚିତ ବେଲ, ଅଶ୍ଵତ୍ଥ ଓ ବଟବୃକ୍ଷ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇଛନ୍ତି? ଏହାର ଉତ୍ତର ହେବ ଜନନୀର ପ୍ରତୀକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପଠିତ ଗଳ୍ପ ବେଲ, ଅଶ୍ଵତ୍ଥ ଓ ବଟବୃକ୍ଷରେ ପାଠକଙ୍କୁ କେଉଁ ପ୍ରସଙ୍ଗ ହୃଦୟସ୍ପର୍ଶୀ କରିଛି? ଉତ୍ତର ହେବ ବାତ୍ସଲ୍ୟ ଓ ମାତୃତ୍ୱର ମହାନତା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏହା ମୁଁ ବୃକ୍ଷଙ୍କର ସ୍ଥାନେ ଶିଖିଲି ପର୍ବତ ଗହନେ, ଗାଳ୍ପିକ ଏହି ପଂକ୍ତିଟିକୁ କେଉଁ ଗ୍ରନ୍ଥରୁ ସଂଗ୍ରହ କରିଛନ୍ତି? ଏହାର ଉତ୍ତର ହେବ ଭାଗବତ। ବସ୍ ଷ୍ଟାଣ୍ଡରୁ ସରକାରୀ ବସ୍ରେ ଯାଇଥିଲେ ନଟବର ବାବୁ କେତେବେଳେ ଗାଁ ପାଖରେ ପହଞ୍ଚି ଯାଇଥାନ୍ତେ? ଉତ୍ତର ହେବ 9ଟା ବେଳକୁ। ସରକାରୀ ବସ୍ଟି ଛାଡ଼ି ସାରିବା ପରେ ନଟବର ବାବୁ ପଛ ବସ୍ ଧରି କେଉଁଠାରେ ଓହ୍ଲାଇଲେ? ଉତ୍ତର ହେବ ଫୁଲନଖରା। ଠିକ୍ ଅଛି, ଫୁଲନଖରାରେ ଓହ୍ଲାଇଲେ। ନଟବର ବାବୁ କୁଜି ବସ୍ରେ ବସି ଗାଁ ପାଖ ବସ୍ଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ବେଳ କେତେଟା ହୋଇଥିଲା? ଉତ୍ତର ହେବ 11ଟା ହୋଇଥିଲା। ଠିକ୍ ଅଛି। ପ୍ରଶ୍ନ ଅଛି, ନଟବର ବାବୁ କେଉଁ ମାସରେ ଗାଁକୁ ଯାଇଥିଲେ? ଉତ୍ତର ହେବ ବୈଶାଖ ମାସ।
ନଟବର ବାବୁ ସକାଳ ବସ୍ରେ ଗାଁକୁ କାହିଁକି ଯାଇଥିଲେ? ଏହାର ଉତ୍ତର ହେବ ବୋଉ ଦେହ ଖରାପ ଥିବାର ତାର ପାଇ। ଠିକ୍ ଅଛି, ବୋଉ ଦେହ ଖରାପ ଥିବାର ତାର ପାଇ ସେ ଗାଁକୁ ଯାଇଥିଲେ। ନଟବର ବାବୁ ବସ୍ ଷ୍ଟାଣ୍ଡ ପାଖରେ କରିଥିବା କେଉଁ ଗୁଡ଼ିଆର ଦୋକାନ ଆଡ଼କୁ ମୁହାଁଇଲେ? ଉତ୍ତର ହେବ ହରିଗୁଡ଼ିଆ। ହରିଗୁଡ଼ିଆର ତାର ପାନ ଦୋକାନ ଜଳଖିଆ ଦୋକାନ ହରିଗୁଡ଼ିଆ ତାର ପାନ ଜଳଖିଆ ଦୋକାନ କେଉଁ ଗଛ ତଳେ କରିଥିଲା? ଉତ୍ତର ହେବ ଚାକୁଣ୍ଡା ଗଛ ତଳେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଠିତ ବେଲ ଅଶ୍ଵତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ଋତୁର ଘଟଣା ଅଟେ? ଉତ୍ତର ହେବ ଗ୍ରୀଷ୍ମ ଋତୁର। ବସଷ୍ଟାଣ୍ଡ ପାଖ ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆ କେଉଁ ଦୋକାନ କରିଥିଲା? ଆର ଉତ୍ତର ହେବ ପାନ ଜଳଖିଆ ଦୋକାନ। ପଠିତ ଗଳ୍ପ ବେଲ ଅଶ୍ଵତ୍ଥ ବଟବୃକ୍ଷରେ ଗାଳ୍ପିକ ବର୍ଣ୍ଣନା କରିଥିବା ମନ୍ଦିରର ପୂଜକଙ୍କର ନାମ କ'ଣ? ଉତ୍ତର ହେବ ମଧୁ ତିଆଡ଼ି। ହରିଗୁଡ଼ିଆ କେଉଁଠାରେ ଶୋଇ ଗପ ଗଡ଼ପଡ଼ ହେଉଥିଲା? ଏହାର ଉତ୍ତର ହେବ ଛିଣ୍ଡା ସପ ଉପରେ। ସଂସାରକୁ ନଟବର କ'ଣ ବୋଲି ଭାବିଛି? ଉତ୍ତର ହେବ ତତଲା ଲୁହା କଡ଼େଇ। ଠିକ୍ ଅଛି, ତତଲା ଲୁହା କଡ଼େଇ ବୋଲି ଭାବିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ନଟବର କାହାକୁ ତତଲା ଲୁହା କଡ଼େଇ ବୋଲି ଭାବିଛି? ଉତ୍ତର ହେବ ସଂସାରକୁ। କିଏ ସଂସାରକୁ ତତଲା ଲୁହା କଡ଼େଇ ବୋଲି ଭାବିଛି? ଉତ୍ତର ହେବ କ'ଣ ନା ନଟବର ବାବୁ। ମଣିଷ ଜାତିଟାକୁ ନଟବର ବାବୁ କ'ଣ ବୋଲି ଭାବିଛନ୍ତି? ଉତ୍ତର ହେବ ଅକୃତଜ୍ଞ ବୋଲି ଭାବିଛନ୍ତି। ନଟବର କାହାକୁ ଅକୃତଜ୍ଞ ବୋଲି ଭାବିଛି? ଉତ୍ତର ହେବ ମଣିଷ ଜାତିକୁ। ପୁରାତନ ଶିବ ମନ୍ଦିରଟି କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେବ ବେଲବଣ ମଝିରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅଶ୍ଵତ୍ଥ ଗଛ ମୂଳରେ କେଉଁ ଧାର ଲମ୍ବିଥିଲା? ଉତ୍ତର ହେବ ନାଲି ପିମ୍ପୁଡ଼ି ଧାର ଲମ୍ବିଥିଲା। ନାଲି ପିମ୍ପୁଡ଼ିର ଧାର କେଉଁଠାରେ ଲମ୍ବିଥିଲା? ଉତ୍ତର ହେବ ଅଶ୍ଵତ୍ଥ ଗଛ ମୂଳରେ। ଠିକ୍ ଅଛି। କେଉଁଠି ଚକାମାଡ଼ି ବସି ମଧୁ ତିଆଡ଼ି ଭାଗବତ ପଢ଼ୁଥିଲେ? ଉତ୍ତର ହେବ ବଉଳ ଗଛ ଛାଇରେ ବସି। ହରିଗୁଡ଼ିଆର ଦୋକାନ ଘରଟି କିପରି ଥିଲା? ଉତ୍ତର ହେବ ଝାଟିମାଟି କାନ୍ଥ ଓ ତାଳ ବରଡ଼ାର ଛପର ଘର ଥିଲା। ଠିକ୍ ଅଛି, ଝାଟିମାଟି କାନ୍ଥ ଓ ତାଳ ବରଡ଼ାର ଛପର ଘର। ଆଜିକାଲି ସମସ୍ତେ କ'ଣ ହୋଇଯାଉଛନ୍ତି? ଉତ୍ତର ହେବ ବ୍ୟକ୍ତିନିଷ୍ଠ ସ୍ୱାର୍ଥପର ହୋଇଯାଉଛନ୍ତି। ଆଜିକାଲି କେଉଁମାନେ ଏକଘରିଆ ହୋଇଯାଉଛନ୍ତି? ଉତ୍ତର ହେବ ସମସ୍ତେ। ବୋଉର ସ୍ୱାର୍ଥତ୍ୟାଗ ଓ ଆତ୍ମୋତ୍ସର୍ଗ ସଙ୍ଗେ ସଙ୍ଗେ ନଟବର ବାବୁଙ୍କର ନିଜର ବି କ'ଣ ଥିଲା? ଉତ୍ତର ହେବ ପ୍ରଗାଢ଼ ଚେଷ୍ଟା ଥିଲା। ସବୁ ଦୁଃଖ, ଅଭାବ, ଦୈନ୍ୟ ସତ୍ତ୍ୱେ ନଟବର ବାବୁଙ୍କୁ କିଏ ପାଠ ପଢ଼ାଇଥିଲେ ଓ ମଣିଷ କରିଥିଲେ? ଉତ୍ତର ହେବ ବୋଉ। ପ୍ରଶ୍ନ ରହିଛି, ନଟବର ବାବୁଙ୍କ ବୋଉ ତାଙ୍କ ପାଖକୁ କିଭଳି ଖବର ପଠାଇଥିଲେ? ଉତ୍ତର ହେବ ଟେଲିଗ୍ରାମ କରି। କେତେବେଳକୁ ତାର ପାଇଲେ ବୋଲି ନଟବର ବାବୁ ହରିଗୁଡ଼ିଆକୁ କହିଛନ୍ତି? ଉତ୍ତର ହେବ କାଲି ସଞ୍ଜ ବେଳକୁ। ଗାଳ୍ପିକ କେଉଁ ଗଛକୁ ସ୍ନେହମୟୀ ଜନନୀ ସହିତ ତୁଳନା କରିଛନ୍ତି? ଆର ଉତ୍ତର ହେବ ବରଗଛକୁ। ଲେଖକ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇଛନ୍ତି? ଉତ୍ତର ହେଇଯିବ କ'ଣ ନା ଜନନୀ। ନଟବର ବାବୁଙ୍କ ମୁଦା ଆଖିପତା ଉପରେ କ'ଣ ଭାସି ଉଠିଲା? ଆର ଉତ୍ତର ହେବ ଗୋଟିଏ ବିରାଟ ବରଗଛର ଛବି ଭାସି ଉଠିଲା। ହରିଗୁଡ଼ିଆର ପାନ ଜଳଖିଆ ଦୋକାନରେ ସାଇତା ଚିନିଶିରା ଭିତରେ କ'ଣ ଭାସୁଥିଲା? ଆର ଉତ୍ତର ହେଉଛି 4-6ଟା ରସଗୋଲା ଭାସୁଥିଲା। ଠିକ୍ ଅଛି। ପ୍ରଶ୍ନ ଅଛି, ନଟବର ବାବୁଙ୍କୁ କେତେ ବର୍ଷ ବୟସ ହୋଇଥିଲା ବେଳେ ବାପା ତାଙ୍କର ମରିଯାଇଥିଲେ? ଉତ୍ତର ହେବ 5 ବର୍ଷ ବୟସ। ବରକରଡ଼ ଭିତରେ କେଉଁ କେଉଁ ଗଛ ଉଠିଥିଲା? ଉତ୍ତର ହେବ କ'ଣ ନା ଅଶ୍ଵତ୍ଥ ଆଉ ବେଲ ଗଛ। ନିଜ ଘରକୁ ନଟବର ବାବୁ କେଉଁ ମାସରେ ଯାତ୍ରା କରିଥିଲେ? ଏଇଟା ହେବ ବୈଶାଖ ମାସ। ଅଶ୍ଵତ୍ଥ ଗଛର ଗଣ୍ଡି ଉପରେ କେଉଁ ଦାଗ ଲାଗିଥିଲା? ଆର ଉତ୍ତର ହେଇଯିବ ନାଲି ସିନ୍ଦୁର ଦାଗ ଲାଗିଥିଲା। ଗଳ୍ପଟିରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ଆର ଉତ୍ତର ହେବ କ'ଣ ନା ତତଲା ଲୁହା କରେଇ ସହିତ ତୁଳନା କରାଯାଇଛି। ହଁ, ସଂସାରଟା ଆଉ କ'ଣ ତତଲା ଲୁହା କରେଇ ତ। ଜୀବନ ସାରା ଖାଲି ଏମିତି ଭାଜି ହେବା କଥା, ସୁଖ କାହିଁ, ଶାନ୍ତି କାହିଁ? ଏକଥା କିଏ କହିଛି? ଉତ୍ତର ହେବ ନଟବର ବାବୁ ଏକଥା କହିଛନ୍ତି। ନଟବର ବାବୁ ତାଙ୍କର ପିଲାଙ୍କ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବାର କାରଣ କ'ଣ? ଉତ୍ତର ହେବ ତାଙ୍କ ମନରେ ଗରିବ ବୋଲି ହୀନମନ୍ୟତା ନ ରହୁ, ଏଥିପାଇଁ ନଟବର ବାବୁ ତାଙ୍କ ପିଲାଙ୍କ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି। ଠିକ୍ ଅଛି। ନଡ଼ିଆ ବଣ ଭିତରେ କ'ଣ ଚକଚକ ମାରୁଥିଲା? ଉତ୍ତର ହେବ ସୁରଜମଲ ମାରୁଆଡ଼ିର ଧଳା କୋଠାଟା। ଠିକ୍ ଅଛି।
ନଟବର ବାବୁଙ୍କ ବୋଉଙ୍କ ପକ୍ଷରେ କେତେଜଣ ପିଲାଙ୍କୁ ସଂସାରରେ ଚଳାଇବା କଷ୍ଟକର ବୋଲି ନଟବର ବାବୁ ଉଲ୍ଲେଖ କରିଛନ୍ତି? ଉତ୍ତର ହେବ 4-5ଟା ପିଲାଙ୍କୁ। କଲେଜରେ ଝିଅମାନେ ପାଠ ପଢ଼ିବାର ମାନେ କ'ଣ ବୋଲି ନଟବର ବାବୁ ବିଚାର କରିଛନ୍ତି? ଉତ୍ତର ହେବ କେବଳ ଫ୍ୟାସନ୍ ହୋଇ ବୁଲିବା। ଗାଁ ମୁଣ୍ଡରେ ମଧୁ ଷଡ଼ଙ୍ଗୀର କ'ଣ ଅଛି? ମଧୁ ତିଆଡ଼ି ହେବ। ଗାଁ ମୁଣ୍ଡରେ ମଧୁ ତିଆଡ଼ିର କ'ଣ ଅଛି? ଉତ୍ତର ହେବ ବାଉଁଶ ବାଡ଼ି। ଠିକ୍ ଅଛି। ପ୍ରଶ୍ନ ରହିଛି, ମଧୁ ତିଆଡ଼ି କିଏ? ଉତ୍ତର ହେବ ମନ୍ଦିରର ପୂଜକ। ପ୍ରଶ୍ନ ଅଛି, ନଟବର ବାବୁଙ୍କ ବଡ଼ ଝିଅଟା ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ଉତ୍ତର ହେବ ହିପି ହୋଇଗଲା। ବାସି ବରା, ଗୁଲୁଗୁଲା ଓ ପକୁଡ଼ି ବୁନ୍ଦିଆ ମିଠେଇ କେଉଁଠାରେ ସଜାଇ ହୋଇ ରଖାଯାଇଥିଲା? ଉତ୍ତର ହେବ ହରିଗୁଡ଼ିଆ ଦୋକାନ ଥାକରେ। ବାବନା ଭୂତ ପରି କେଉଁ ଗଛ ଗୁଡ଼ିକ ଠିଆ ହୋଇଥିବାର ଗାଳ୍ପିକ କହିଛନ୍ତି? ଆର ଉତ୍ତର ହେବ ତାଳ ଗଛ ଗୁଡ଼ିକ। କେଉଁ ଗଛ ନଟବର ବାବୁଙ୍କ ଗାଁ ମୁଣ୍ଡରେ ଥିଲା? ଆର ଉତ୍ତର ହେଉଛି ବରଗଛ। ମନ୍ଦିର ଚଉତରାର ଭିତର ପାଖ କଣକୁ ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ଉତ୍ତର ହେବ ଭାଗବତ ପଢ଼ୁଥିଲେ। ତାଳ ଗଛ ଗୁଡ଼ିକ କେଉଁଠି ବାବନା ଭୂତ ପରି ହାଁ କରି ଛିଡ଼ା ହୋଇ ରହିଛନ୍ତି? ଉତ୍ତର ହେବ ପୋଖରୀ ହୁଡ଼ାରେ। କେଉଁଗୁଡ଼ିକ ଗୋଟାଏ ଚାଦରର ପେଟାନ ପରି ମନେ ହେଉଥିଲା? ଉତ୍ତର ହେବ ଛଅ କଣିଆ ଛଅ କଣିଆ ହୋଇ ଶୁଖି ଯାଇଥିବା କାଦୁଅ ଗୁଡ଼ିକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନସ୍ଥ କେଉଁ ଉକ୍ତିଟି ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର ହେବ ମୋତେ ଯେତେ ମାଠିବୁ ମାଠ। ନଟବର ବାବୁଙ୍କ ସାନ ଝିଅ ଝାଡ଼ୁରେ ମାଡ଼ ଖାଇବାର କାରଣ କ'ଣ? ଉତ୍ତର ହେବ ତା ନାଁରେ ପରୋକ୍ଷରେ କେତେ କଥା ଶୁଣାଯିବାରୁ। ନଟବର ବାବୁଙ୍କ ସାନ ଝିଅକୁ କିଏ ଝାଡ଼ୁରେ ବାଡ଼େଇ ପକାଇଲା? ଉତ୍ତର ହେବ ତାର ବୋଉ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ରହିଛି, ଗାଳ୍ପିକ ରବି ପଟ୍ଟନାୟକଙ୍କ ରଚିତ ବେଲ ଅଶ୍ଵତ୍ଥ ବଟବୃକ୍ଷ ଗଳ୍ପର ମୁଖ୍ୟ ଚରିତ୍ର କହିଲେ କାହାକୁ ବୁଝାଯାଏ? ଉତ୍ତର ହେବ ନଟବର ବାବୁଙ୍କୁ ବୁଝାଯାଏ। କିଏ ତାର ସହସ୍ର ବାହୁ ମେଲେଇ ତାର ସବୁ ସନ୍ତାନଙ୍କୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି? ଆର ଉତ୍ତର ହେଇଯିବ କ'ଣ ନା ବରଗଛ। ଠିକ୍ ଅଛି। ପ୍ରଶ୍ନ ଅଛି, କାହାକୁ ନଟବର ବାବୁ ପ୍ରାଣ ଭରି ଆକୁଳରେ ଡାକିପାରୁ ନଥିଲେ? କାହାକୁ ନଟବର ବାବୁ ପ୍ରାଣ ଭରି ଆକୁଳରେ ଡାକି ପାରୁନଥିଲେ? ଉତ୍ତର ହେବ ଠାକୁରଙ୍କୁ। ମଣିଷ ଜାତି କେଉଁଠିକୁ ଫେରି ଚାହେଁନା? ଉତ୍ତର ହେବ ପଛକୁ। କିଏ ପଛକୁ ଫେରି ଚାହେଁନା? ମଣିଷ। ପଛକୁ ଫେରି ନ ଚାହିଁବା କାହାର ନିୟମ? ଉତ୍ତର ହେବ ପ୍ରାଣୀ ଜଗତର ନିୟମ। ନଟବର ବାବୁଙ୍କ ଅନେକ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କ ଭିତରେ କ'ଣ ନଥିଲା? ଉତ୍ତର ହେବ ମଣିଷ ହେବାର ଆକାଂକ୍ଷା ନଥିଲା। କେଉଁମାନଙ୍କ ମନରେ ଗରିବ ବୋଲି ଯେମିତି ହୀନମନ୍ୟତା ନ ରହୁ ବୋଲି ନଟବର ଭାବୁଥିଲେ? ଉତ୍ତର ହେବ ତାଙ୍କ ପିଲାଙ୍କର ମନରେ। କେଉଁଥିରେ ନଟବର ବାବୁଙ୍କ ବିଶ୍ୱାସ ନଥିଲା? ଉତ୍ତର ହେବ ଠାକୁରଙ୍କୁ ପ୍ରାର୍ଥନା କରିବାରେ ନଟବର ବାବୁଙ୍କ ବିଶ୍ୱାସ ନଥିଲା। ମୋତେ ଯେତେ ମାଠିବୁ ମାଠ ଏକଥା ଗାଳ୍ପିକ କାହା ଉଦ୍ଦେଶ୍ୟରେ କହିଛନ୍ତି? ଉତ୍ତର ହେବ ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ ଏକଥା କହିଛନ୍ତି। ପ୍ରଶ୍ନ ରହିଛି, ହରିଗୁଡ଼ିଆ କ'ଣ ପିନ୍ଧି ତା ଦୋକାନ ଭିତରେ ଛିଣ୍ଡା ସପ ଉପରେ ଗଡ଼ପଡ଼ ହେଉଥିଲା? ଉତ୍ତର ହେବ ନାଲି କରିଆ ଖଣ୍ଡେ ପିନ୍ଧିଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଏ ଉଦୁଉଦିଆ ଖରାବେଳଟାରେ କୋଉଠୁ ଆଇଲମ, ଏହା କାହାର ଉକ୍ତି? ଉତ୍ତର ହେଇଯିବ ହରିଗୁଡ଼ିଆର ଉକ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ହଇରେ ଏ ଟୋକା, ମନ୍ଦାଏ ପାଣି ଦେଲୁ, ଶୋଷରେ ତଣ୍ଟି ଅଠା ଅଠା ହୋଇଯାଉଛି, ଏହା କିଏ କହିଛି? ଉତ୍ତର ହେବ ନଟବର ବାବୁ ଏକଥା କହିଛନ୍ତି। ଠିକ୍ ଅଛି। ପ୍ରଶ୍ନ ଅଛି, ନଟବର ବାବୁଙ୍କ ଗାଁ ସଡ଼କର ଅବସ୍ଥା କେଉଁପରି ଥିଲା? ଉତ୍ତର ହେବ ଅଙ୍କାବଙ୍କା ପାଦଚଲା ରାସ୍ତା। ନଟବର ବାବୁ ତାଙ୍କ ଗାଁକୁ ଯିବା ସମୟରେ ପବନଟା କେଉଁପରି ତାତିଥିଲା? ଉତ୍ତର ହେବ ଚୁଲିମୁଣ୍ଡର ପବନ ପରି ତାତିଥିଲା। ଅସହ୍ୟ ତାତିକୁ ଭ୍ରୂକ୍ଷେପ ନ କରି ନଟବର ବାବୁ କେଉଁ ବ୍ୟବସ୍ଥା କରି ଏକ ଲୟରେ ଚାଲିବା ଆରମ୍ଭ କରିଥିଲେ? ଉତ୍ତର ହେବ ଛତା ମୁଣ୍ଡାଇ ମୁଣ୍ଡରେ ଓଦା ଗାମୁଛା ଥୋଇ। ବୋଉର ଦେହ ଖରାପ ହେବାଟା କେବେଠାରୁ ନଟବର ବାବୁ ଦେଖିନଥିଲେ? ଉତ୍ତର ହେବ 5 ବର୍ଷ ଦିନରୁ, ବାପା ମଲାଠାରୁ ବୋଉର ଦେହ ଖରାପ ହେବାଟା ସେ ଦେଖିନଥିଲେ। ନଟବର ବାବୁଙ୍କ ବଡ଼ ପୁଅ କ'ଣ ଛଡ଼ା ଅନ୍ୟ କିଛି ପାଇଁ ଘରକୁ ଆସିନଥାଏ? ଉତ୍ତର ହେବ ଶୋଇବା ଛଡ଼ା। କାହା ନାଁରେ ପରୋକ୍ଷ ଭାବରେ କେତେ କଥା ଶୁଣାଯାଉଥିଲା? ଉତ୍ତର ହେବ ସାନ ଝିଅ ନାଁରେ। ପରବର୍ତ୍ତୀ ପ୍ରଶ୍ନ ଅଛି, କି ସୁଖ ଆଉ ରହିଲା ଜୀବନରେ, ଏ ଦୁଃଖଦ ଭାବନା କାହା ମନର? ଏ କଥାଟି କାହା ମନର ଭାବନା? ଉତ୍ତର ହେବ ନଟବର ବାବୁଙ୍କ ମନର ଭାବନା।
ଝାଳରେ ନଟବର ବାବୁଙ୍କ କେଉଁଟା ପୁରାପୁରି ଓଦା ହୋଇଯାଇଥିଲା? ଉତ୍ତର ହେବ ପଞ୍ଜାବୀ। ଓଦା ଗାମୁଛାଟି ଶୁଖି କ'ଣ ହୋଇଯାଇଥିଲା? ଉତ୍ତର ହେବ କାଠ ହୋଇଯାଇଥିଲା। ଆଗରେ କେଉଁ ବ୍ରାହ୍ମଣ ଶାସନ ଗାଁ ଦେଖାଯାଉଥିଲା? ଉତ୍ତର ହେବ ହରିଚନ୍ଦନପୁର ବ୍ରାହ୍ମଣ ଶାସନ ଗାଁ ଆଗରେ ଦେଖାଯାଉଥିଲା। ପ୍ରଥମେ ନଟବର ବାବୁ କେଉଁ ଗଛ ଗଣ୍ଡି ତଳକୁ ଆଉଜି ବସିଥିଲେ? ଉତ୍ତର ହେବ ବେଲ ଗଛ ଗଣ୍ଡି ତଳକୁ ଆଉଜି ବସିଥିଲେ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ବନ୍ଧୁ ଷଡ଼ଙ୍ଗୀର କଣ୍ଟା ବୁଦା, ବନ୍ଧୁ ଷଡ଼ଙ୍ଗୀର କଣ୍ଟା କଣ୍ଟା ବାଉଁଶ କଣିକା ଗୁଡ଼ିକ ରାସ୍ତା ଉପରକୁ ଅଧେ ମାଡ଼ି ଆସି କେଉଁ ପରି ଦେଖାଯାଉଥିଲା? ଉତ୍ତର ହେବ କଙ୍କାଳର ଆଙ୍ଗୁଳି ପରି ଦେଖାଯାଉଥିଲା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ଅଛି, ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ଶେଷକୁ କ'ଣ ଅଛି? ଆର ଉତ୍ତର ହେବ ମନ୍ଦିର ଅଛି। ପୁରୁଣା ମନ୍ଦିରଟି କେତେ ବର୍ଷ ହେଲା ଧଉଳା ହୋଇନଥିଲା? ଆର ଉତ୍ତର ହେବ କ'ଣ ନା 20-25 ବର୍ଷ ହେବ ଧଉଳା ହୋଇନଥିଲା। ବୈଶାଖ ଖରାରେ ମନ୍ଦିର ଉପର ଶିଉଳିଗୁଡ଼ା ଫାଟି ଚକଟା ଚକଟା ହୋଇ କେଉଁପରି ଲାଗି ରହିଥିଲା? ଉତ୍ତର ହେବ କାଛୁ ବକଳା ପରି ଲାଗି ରହିଥିଲା। ମନ୍ଦିରର ଚଉତରା ଉପରେ କେଉଁ ପାଲି ପଡ଼ିଥିଲା? ଉତ୍ତର ହେବ ପଶାପାଲି। ମନ୍ଦିର ଚଉତରା ଉପରେ ପଡ଼ିଥିବା ପଶାପାଲିର ଚାରିଆଡ଼େ କେତେ ଜଣ ଘେରି ବସିଥିଲେ? ଉତ୍ତର ହେବ କ'ଣ ନା 10-12 ଜଣ ଘେରି ବସିଥିଲେ। ବଉଳ ଗଛଟିଏ କେଉଁଠି ଥିଲା? ଉତ୍ତର ହେବ ମନ୍ଦିର ଚଉତରାର ଭିତର ପାଖ କଣକୁ ବଉଳ ଗଛଟିଏ ଥିଲା। ପ୍ରଶ୍ନ ରହିଛି, ଆରେ ନଟକିରେ, ଏଇ ଧୁମ୍ ଖରାବେଳଟାରେ କୁଆଡ଼ିକି ବାହାରିଲୁ? ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି ମଧୁ ତିଆଡ଼ିଙ୍କର। ଠିକ ଅଛି। ପରି କିଏ? ଉତ୍ତର ହେବ ମଧୁ ତିଆଡ଼ି ପାଖରେ ଲୁଙ୍ଗୁରୁ ପୁଙ୍ଗୁରୁ ହେଉଥିବା ଏକ ଅଧା ଲଙ୍ଗଳା ଟୋକାର ନାମ ହେଉଛି ପରି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ହଇରେ ପରି, ଗଲୁ ଲୋଟାଏ ପାଣି ଆଣିଲୁ, ଏହା କାହାର ଉକ୍ତି? ଏ କଥାଟି ହେଉଛି କାହାର ନା ମଧୁ ତିଆଡ଼ିଙ୍କର। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ପାଣି ପିଇ ସାରି ନଟବର ବାବୁଙ୍କୁ କେଉଁଠି ମୁଣ୍ଡିଆ ମାରି ଗୁହାରି ଜଣାଇ ପୁଣି ବାହାରି ପଡ଼ିଲେ? ଉତ୍ତର ହେବ ପାହାଚ ଉପରେ। ଅଶ୍ଵତ୍ଥ ଗଛ ଓ ବେଲଗଛ କେଉଁଠି ଉଠିଥିଲା? ଉତ୍ତର ହେବ କ'ଣ ନା ବରଗଛ କୋରଡ଼ରେ। ପ୍ରଶ୍ନ ରହିଛି, ମନ୍ଦିରଟି କେଉଁଠୁ ରସ ଶୋଷି ଶୋଷି ଖାଲି ବଞ୍ଚି ରହିଛି ବୋଲି ନଟବର ବାବୁ ଭାବିଛନ୍ତି? ଉତ୍ତର ହେବ ପାତାଳରୁ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ରହିଛି, ଗୈରିକ ଆକାଶ ଶ୍ୟାମଳ ମେଘର କେଉଁଠାରେ ପୁରି ଉଠିବ? ଉତ୍ତର ହେବ ବାତ୍ସଲ୍ୟମୟୀ କରୁଣାରେ ପୁରି ଉଠିବ। ଗୈରିକ ଆକାଶ ଶ୍ୟାମଳ ମେଘର କେଉଁଥିରେ ପୁରି ଉଠିବ? ଏଇଟା ହେବ ବାତ୍ସଲ୍ୟମୟୀ କରୁଣାରେ ପୁରି ଉଠିବ। କିଏ ଶ୍ୟାମଳ ମେଘର ବାତ୍ସଲ୍ୟମୟୀ କରୁଣାରେ ପୁରି ଉଠିବ? ଏ ହେବ କ'ଣ ନା ଗୈରିକ ଆକାଶ। ଠିକ ଅଛି। ମଦନପୁର ମୌଜାଠାରୁ ନଟବର ବାବୁଙ୍କ ଗାଁ ଆଉ କେତେ ବାଟ? ଉତ୍ତର ହେବ ପାଏ ବାଟ। ବିରାଟ ଅଶ୍ଵତ୍ଥ ଗଛଟିର ବଡ଼ ଗଣ୍ଡିକୁ କେତେ ଜଣ ମଣିଷର କୁଣ୍ଢ ପାଇବ ନାହିଁ? ଉତ୍ତର ହେବ 2-4 ଜଣ ମଣିଷଙ୍କର କୁଣ୍ଢ ପାଇବ ନାହିଁ। ସୁରଜମଲ ମାରୁଆଡ଼ିର ବାପା ସବୁଦିନ ଅଶ୍ଵତ୍ଥ ଗଛ ତଳେ କ'ଣ ଦେଇଯାଏ? ଉତ୍ତର ହେବ ଗୁଡ଼ କି ଚିନି। ଠିକ ଅଛି। ପ୍ରଶ୍ନ ଅଛି, ଅଶ୍ଵତ୍ଥ ଗଛ ତଳେ କିଏ ସବୁଦିନ ସକାଳେ ଗୁଡ଼ କି ଚିନି ଦେଇଯାଏ? ଉତ୍ତର ହେବ ସୁରଜମଲ ମାରୁଆଡ଼ିର ବାପା। ଅଶ୍ଵତ୍ଥ ଗଛ ମୂଳେ କିଏ ପରମଜ୍ଞାନ ପାଇଥିଲେ? ଉତ୍ତର ହେବ ମହାବୀର ଜୀନ। ପ୍ରକାଶିତ ରସର ପୋଖରୀ ନଦୀକୁ କିଏ ଶୋଷି ନିଏ? ପ୍ରକାଶିତ ରସର ପୋଖରୀ ନଦୀକୁ କିଏ ଶୋଷି ନିଏ? ଉତ୍ତର ହେବ ସମୟର ଖରା। ଦୁଇ ଚାରିଟା ପିଲା ଧୁମ୍ ଖରାବେଳଟାରେ ବରଗଛର ଓହଳରେ ଝୁଲି ଝୁଲି କ'ଣ ଖେଳୁଥିଲେ? ଉତ୍ତର ହେବ ଡାଳ ମାଙ୍କୁଡ଼ି ଖେଳୁଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନଟବର ବାବୁଙ୍କ ମୁଦା ଆଖିପତା ଉପରେ ଯେଉଁ ବିରାଟ ବରଗଛର ଛବି ଭାସି ଉଠିଲା, ସେଇ ଛବିଟିକୁ ଆଉ କେଉଁ ଛବି ଆଚ୍ଛନ୍ନ କରିଥିଲା? ଉତ୍ତର ହେବ ତାଙ୍କ ବୋଉଙ୍କର ଛବି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ରହିଛି? ଉତ୍ତର ହେବ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି। ଠିକ ଅଛି। ପ୍ରଶ୍ନ ଅଛି, ସକାଳର ବାସି ବରା, ଗୁଲୁଗୁଲା, ପକୁଡ଼ି ଏବଂ ବୁନ୍ଦିଆ ମିଠେଇ କେଉଁଥିରେ ସଜେଇ ହୋଇ ରଖାଯାଇଥିଲା? ଉତ୍ତର ହେବ କ'ଣ ନା ସିଲଭର ଥାଳିଆ ଆଉ ବାଉଁଶ ପାଛିଆରେ ସଜା ହୋଇ ରଖାଯାଇଥିଲା। ଠିକ ଅଛି ପିଲାମାନେ, ଏଇଠି ଆମର ଏଇ ବିଷୟର ବେଲ ଅଶ୍ୱତ୍ଥ ବଟବୃକ୍ଷ ଯେଉଁ ବିଷୟଟି ରହିଥିଲା, ତାର ସମସ୍ତ MCQ କୋଶ୍ଚିନ୍ସର ଆଲୋଚନା ଆମେ କରିସାରିଛେ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।